ବାଂଲାଦେଶରେ ହିନ୍ଦୁ ନେତାଙ୍କୁ ହତ୍ୟା, ଭାରତ କ୍ଷୁବ୍ଧ। ବାଂଲାଦେଶର ଦିନାଜପୁରରେ 58 ବର୍ଷୀୟ ହିନ୍ଦୁ ନେତା ଭାବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଛି। ଭାରତ ସରକାର ଏହି ଘଟଣାକୁ ନିନ୍ଦା କରିବା ସହ ବାଂଲାଦେଶର ଅନ୍ତରୀଣ ସରକାରଙ୍କୁ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାୟିତ୍ୱ ସଠିକ୍ ଭାବେ ତୁଲାଇବା ପାଇଁ କହିଛନ୍ତି। ଏହାସହ ବାଂଲାଦେଶ ସରକାର ନିଜ ଦାୟିତ୍ୱକୁ ତୁଲାଇବାରେ କୌଣସି ବାହାନା କରନ୍ତୁ ନାହିଁ ବୋଲି ମଧ୍ୟ କହିଛନ୍ତି। ବିଦେଶ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ ଏକ୍ସରେ ଲେଖିଛନ୍ତି, ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁ ନେତା ଭାବେ ଚନ୍ଦ୍ର ରାୟଙ୍କ ଅପହରଣ ଓ କ୍ରୂର ହତ୍ୟାରେ ଆମେ ଦୁଃଖୀ ଅଛୁ। ଏ ଘଟଣା ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଲଗାତାର ହେଉଥିବା ଅତ୍ୟାଚାରର ଅଂଶ ପରି ଅନୁଭବ ହେଉଛି। ଅନ୍ୟପଟେ ପୁରୁଣା ମାମଲାର ଦୋଷୀ ଏବେ ବି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ସୂଚନା ଅନୁଯାୟୀ, ଢାକାରୁ ପ୍ରାୟ 330 କିଲୋମିଟର ଉତ୍ତର ପଶ୍ଚିମ ଦିନାଜପୁରର ବସୁଦେବପୁର ଗାଁର ଭାବେଶଙ୍କ ମୃତଦେହ ଗୁରୁବାର ରାତିରେ ମିଳିଥିଲା। ରାୟଙ୍କ ପତ୍ନୀ ସାନ୍ତନା କହିଥିଲେ ଯେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଘରକୁ ଆସିଥିଲେ ଓ ଭାବେଶଙ୍କୁ ଅପହରଣ କରିନେଲେ। ରାୟଙ୍କୁ ନାରାବରୀ ଗାଁକୁ ନିଆଗଲା ଏବଂ ସେଠାରେ ଅତି ନିର୍ମମତାର ସହ ମାରପିଟ କରାଗଲା। ଭାବେଶ ରାୟ ବାଂଲାଦେଶରେ ପୂଜା ଅଧ୍ୟାପନ ପରିଷଦର ଉପାଧ୍ୟକ୍ଷ ଓ ଜଣେ ପ୍ରମୁଖ ହିନ୍ଦୁ ନେତା ଥିଲେ।